ହାଇ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ବ୍ରେଡ଼୍ ଏବଂ ପନିରକୁ ନେଇ ଗୋଟେ ପିଜା ରେସିପି ବନେଇ ଦେଖେଇବି। ଏହି ପିଜାଟି ଆମେ ବ୍ରେଡ଼୍ରେ ବନେଇବା, ତେଣୁ ଏହା ବହୁତ ହେଲ୍ଦି ମଧ୍ୟ ରହିଥାଏ। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏହି ପିଜା ବନେଇବା ପାଇଁ ଏଠି ମୁଁ 4 ପିସ୍ ବ୍ରେଡ଼୍ ନେଇଛି। ପ୍ରଥମେ ଆମେ ବ୍ରେଡ଼୍ର ସାଇଡ଼୍ର ବ୍ରାଉନ୍ କଲର୍ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଚାକୁ ସାହାଯ୍ୟରେ ମୁଁ ଆର ବ୍ରାଉନ୍ କଲର୍ ପିସ୍ ଗୁଡ଼ିକୁ ବାହାର କରିନେଉଛି। ଦେଖନ୍ତୁ, ଏଇଭଳି ପୁରା ଚାରି ସାଇଡ଼ରୁ ବାହାର କରିନେବା। ବାହାର କଲା ପରେ ବର୍ତ୍ତମାନ ଏଥିରେ ମୁଁ ଅଧ କପ୍ ପାଖାପାଖି ସିଝା କ୍ଷୀର ପକାଇ ନେଉଛି, ଯେଉଁଟାକି ଟିକେ ଜଷ୍ଟ ଉଷୁମ ଅଛି, ବେଶୀ ଗରମ ନାହିଁ, ଅଳ୍ପ ଉଷୁମ ଥିଲା। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ହାତରେ ଚକୁଟି ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ପ୍ରଥମେ ଟିକେ ୟାକୁ ମେଲ୍ଟ କରିନେଉଛି। ବର୍ତ୍ତମାନ ଏଥିରେ ଟିକେ ଥିକନେସ୍ ଆଣିବା ପାଇଁ 2 ଚାମଚ ମଇଦା ପକାଇ ନେଲି ଏବଂ ୟାକୁ ଏବେ ଆମେ ଭଲ ଭାବରେ ଦଳି ନେବା। ପୁରା ସ୍ମୁଥ୍ କରି ହିଁ ଦଳିବେ। ତ ଦେଖିପାରିଲେ, ଏଠି ପୁରା ତୁଳା ଭାବରେ ପୁରା ସ୍ମୁଥ୍ କରି ଏଠି ମୁଁ ଦଳି ନେଇଛି। ତ ବର୍ତ୍ତମାନ ଏଥିରେ ଏବେ ଆମେ ଟିକେ ତେଲ ଲଗାଇ ନେବା ଚାରି ସାଇଡ଼୍ରେ ପୁରା ଭଲ ଭାବରେ। ତେଲ ଲଗେଇ ସାରିଲା ପରେ ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଏଭଳି କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ 15ରୁ 20 ମିନିଟ୍ ହେଇଗଲାଣି, ମୁଁ କଭର୍କୁ ବାହାର କରିନେଲି। ୟାକୁ ଆମେ ଆଉ କିଛି ସମୟ ଏଭଳି ଟିକେ ଦଳି ନେବା। ତାପରେ ଗୋଟେ ତାୱାକୁ ଆକୁ ଆମେ ଟ୍ରାନ୍ସଫର୍ କରିନେବା। ପ୍ରଥମେ ତାୱାରେ ଟିକେ ଆମେ ବଟର୍ ଲଗାଇ ନେବା। ଦେଖନ୍ତୁ, ଏଠି ଗୋଟେ ତାୱା ନେଇଛି, ନନଷ୍ଟିକ୍ ତାୱା। ଆପଣମାନେ ଲୁହା ତାୱା ମଧ୍ୟ ୟା ଜାଗାରେ ନେଇପାରିବେ। ବର୍ତ୍ତମାନ ବ୍ରସ୍ ସାହାଯ୍ୟରେ ବଟର୍କୁ ଚାରି ସାଇଡ଼୍ରେ ଲଗେଇ ନେଲି ମୁଁ। ବର୍ତ୍ତମାନ ରଖିଥିବା ବ୍ରେଡ଼୍ର ଡୋକୁ ଏହି ତାୱା ଉପରେ ଦେଇଦେବା ଏବଂ ହାତରେ ହିଁ ଆମେ ଆକୁ ଏଇଭଳି ଭାବେ ପ୍ରେସ୍ କରିନେବା। ଯେହେତୁ ଏହା ବହୁତ ସ୍ମୁଥ୍ ରହିଥାଏ, ତେଣୁ ହାତରେ ମଧ୍ୟ ଆମେ ଏଇଭଳି ଭାବେ ବହୁତ ଇଜିଲି କରିପାରିବା। ତ ଦେଖନ୍ତୁ, ଏଇଭଳି ଟିକେ ଟିକେ ମୁଁ ପ୍ରେସ୍ କରି ପୁରା ବଡ଼ ଭାବରେ ଆମେ ଯେତିକି ପତଳା ଚାହୁଁଛନ୍ତି ଠିକ୍ ସେଇଭଳି ଭାବେ ବନେଇ ନେବା। କିନ୍ତୁ ଆକୁ ଆପଣମାନେ ବେଶୀ ପତଳା କରିବେନି। ଦେଖନ୍ତୁ, ଏଠି ପିଜା ନ ଫୁଲିବା ପାଇଁ ମୁଁ ଗୋଟେ କଣ୍ଟା ସ୍ପୁନ୍ ସାହାଯ୍ୟରେ ଏଇଭଳି ଭାବେ ଛୋଟ ଛୋଟ କଣା ଗୁଡ଼ିକୁ କରିନେଉଛି, ଯାହାଦ୍ୱାରା କି ପିଜାଟି ଆଉ ଫୁଲିବନି ଉପରକୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କରିନେଇଛି। ଏବେ କ'ଣ କରିବା ନା, ହାତରେ ଆର ଚାରି ସାଇଡ଼କୁ ଟିକେ ଟିକେ ଏଇଭଳି ଭାବେ ପ୍ରେସ୍ କରିନେବା। ତାପରେ ୟାକୁ ଏବେ ଆମେ ନେଇ ଗ୍ୟାସ୍ରେ ବସାଇ ନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ବସେଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଆମେ ପାଖାପାଖି ଗୋଟେ ମିନିଟ୍ ପାଖାପାଖି ଟିକେ ତଳ ସାଇଡ଼୍ଟା ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ ୟାକୁ ମୁଁ କେୟାରଫୁଲି ଓଲଟେଇ ନେଉଛି। ତ ଦେଖନ୍ତୁ, ଏଠି ମୁଁ ଓଲଟେଇ ନେଇଛି। ଏପଟ ସାଇଡ଼୍ରେ ଏବେ ଆମେ ପ୍ରଥମେ ଏଥିରେ ମୁଁ ମାୟୋନିଜ୍ ପକାଇ ନେଉଛି। ଆପଣ ଯେତିକି ପସନ୍ଦ ତାକୁ ଦେଖି ୟାକୁ ଆପଣମାନେ ୟୁଜ୍ କରିପାରିବେ। ଚାରି ସାଇଡ଼୍ରୁ ପୁରା ଭଲ ଭାବରେ ଲଗେଇ ନେବା। ଦେଖନ୍ତୁ, ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଚାରି ସାଇଡ଼୍ ପୁରା ଲଗେଇ ନେଉଛି। ବର୍ତ୍ତମାନ ଏଥିରେ ମୁଁ ଟମାଟୋ କେଚପ୍ ପକାଇ ନେଲି। ୟାକୁ ମଧ୍ୟ ଚାରି ସାଇଡ଼୍ରେ ପକାଇ ନେଲି। ଆପଣ ଆ ଜାଗାରେ ପିଜା ସସ୍ ମଧ୍ୟ ନେଇପାରିବେ, କିନ୍ତୁ ଟମାଟୋ କେଚପ୍ ମଧ୍ୟ ଏଇଥିରେ ଭଲ ଲାଗିଥାଏ। ବର୍ତ୍ତମାନ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଚିଜ୍ ପକାଇ ନେଲି। ଏଠି ମୁଁ ମଜରିଲା ଚିଜ୍ ୟୁଜ୍ କରୁଛି। ଚିଜ୍ ପକାଇ ସାରିଲା ପରେ ପ୍ରଥମେ ଏଥିରେ ମୁଁ ଟମାଟୋ ପକାଇ ନେଉଛି। ଆପଣ ଆ ଜାଗାରେ ଯେକୌଣସି ଆପଣଙ୍କର ଆଭେଲେବଲ୍ ପନିପରିବା ପକାଇ ପାରିବେ ଆପଣଙ୍କର ପସନ୍ଦ ଅନୁସାରେ। ତା ସହିତ ଏଠି ମୁଁ ପିଆଜ ମଧ୍ୟ ପକାଇ ନେଲି। ଯେହେତୁ ଏଠି ଆମେ ପନିରରେ କରୁଛନ୍ତି, ଏବେ ପନିର ମଧ୍ୟ ପକାଇ ନେଉଛି ମୁଁ। ଦେଖନ୍ତୁ, ପନିରକୁ ଏଇଭଳି ଛୋଟ ଛୋଟ କରି ମୁଁ କାଟି ନେଇଛି। ବର୍ତ୍ତମାନ ପନିରକୁ ଏଥିରେ ଏବେ ଆମେ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ମୋ ମନପସନ୍ଦରେ ପିଆଜ, ଟମାଟୋ ଏବଂ ପନିରକୁ ପକାଇ ନେଲି। ବର୍ତ୍ତମାନ ଆ ଉପରେ ଏବେ ଆମେ ଚିଜ୍କୁ ପୁଣି ଥରେ ପକାଇ ନେବା। ଚିଜ୍ ଆପଣ ଯେତେ ଅଧିକ ପକାଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତ ଦେଖନ୍ତୁ, ଏଠି ମୁଁ ଚିଜ୍ ମଧ୍ୟ ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ ଚିଲି ଫ୍ଲେକ୍ସ ବା କୁଟା ହେଇଥିବା ଶୁଖିଲା ଲଙ୍କା ପକାଇ ନେଲି। ତା ସହିତ ଏଠି ଏବେ ମୁଁ ଅରାଗାନୋ ପାଉଡ଼ର ମଧ୍ୟ ପକାଇ ନେଉଛି। ତ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, ଏଠି କିଛି ସମୟ ପରେ ମୁଁ କଭର୍କୁ ବାହାର କରିନେଲି। ବର୍ତ୍ତମାନ ଏଠି ଆମର ପିଜା ରେଡ଼ି ହେଇଗଲା, ବ୍ରେଡ଼୍ରେ ତିଆରି ପିଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।